ଅବ୍ୟବସ୍ଥା ଘେରରେ କରଙ୍ଗାମାଳ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଗ୍ରାହକ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଉପରେ କରଙ୍ଗାମାଲ ଗ୍ରାମ ପଞ୍ଚାୟତ, ରକାଲ ଗ୍ରାମ ପଞ୍ଚାୟତ, ବାବେବୀର ଗ୍ରାମ ପଞ୍ଚାୟତ, ଲିଟିସର୍ଗୀ ଗ୍ରାମ ପଞ୍ଚାୟତମାନଙ୍କର ହଜାର ହଜାର ଜନସାଧାରଣ ନିର୍ଭର କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଶହ ଶହ ଲୋକ କିଏ ଟଙ୍କା ଉଠାଣ ପାଇଁ ତ କିଏ ଟଙ୍କା ଜମା ପାଇଁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏମିତି ଅନେକ ଲୋକ ଅନେକ କାର୍ଯ୍ୟକୁ ନେଇ ନିଜ ଘର ଛାଡ଼ି ଛୋଟ ଛୋଟ ଛୁଆମାନଙ୍କୁ ଧରି ଟାଣ ଖରାରେ ଆସିଥାନ୍ତି। ହେଲେ ବ୍ୟାଙ୍କ କର୍ମଚାରୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଲୋକେ ଟାଣ ଖରାରେ ରହି ବ୍ୟାଙ୍କ କର୍ମଚାରୀଙ୍କ ଆସିବାର ବାଟକୁ ଜଗି ବସିଥାନ୍ତି। ହେଲେ ବାଟ ଦେଖି ଦେଖି ଦିନ 11ରୁ 12 ଅତିକ୍ରମ କରିଗଲେ ମଧ୍ୟ କାହାର ଦେଖା ମିଳେ ନାହିଁ। ଏହି ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ସମ୍ପର୍କରେ ଆଗରୁ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା, ହେଲେ କିଛି ପରିବର୍ତ୍ତନ ଦେଖାଦେଇନାହିଁ, ଯାହାଫଳରେ ଲୋକେ ହଇରାଣ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁକରି ଉକ୍ତ ବ୍ୟାଙ୍କକୁ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।